ଡକ୍ଟର, ପ୍ଲିଜ ଜଲ୍ଦି ଦେଖନ୍ତୁ।
ଆରେ, ୟାଙ୍କ କଣ୍ଡିସନ ତ ବହୁତ କ୍ରିଟିକାଲ। ସିଷ୍ଟର, ଇମିଡିଏଟଲି ଓଟିକୁ ନେଇ ଚାଲ।
ପ୍ରିୟା, ତୁ ଯାହା ହେଲେ ବି ଇଣ୍ଟରଭ୍ୟୁ ଦେବାକୁ ଯିବୁ। ତତେ ବିଡିଓ ହବାକୁ ପଡ଼ିବ, ତୋ ସ୍ୱପ୍ନକୁ ପୁରା କରିବାକୁ ପଡ଼ିବ।
ମାମା,
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।
ଡକ୍ଟରଙ୍କ କହିବା ଅନୁସାରେ ମାମାଙ୍କ କଣ୍ଡିସନ ତ ବହୁତ ଖରାପ ହେଇଯାଇଛି। ମତେ ଏବେ ଯେମିତି ହେଲେ ବିଷ୍ଣୁକୁ ଇନଫର୍ମ କରିବାକୁ ପଡ଼ିବ। ହଁ, ବିଷ୍ଣୁ ତ ଫୋନ୍ ଉଠାଉନାହାନ୍ତି। ମୁଁ ଏବେ କ'ଣ କରିବି? କାହାକୁ ଫୋନ୍ କରିବି? ହଁ, ଅମୃତା ଦିଦିଙ୍କୁ ଫୋନ୍ କରେ।
ପ୍ରିୟା ଅମୃତାକୁ କ'ଣ ପାଇଁ ଫୋନ୍ କରୁଛି? ବମ୍ ବ୍ଲାଷ୍ଟରେ ସେ ଦି ଜଣଙ୍କୁ ମାରିବା ପ୍ଲାନ୍ ତ ମୋର ଫ୍ଲପ୍ ହେଇଗଲା, କିନ୍ତୁ ଏବେ ମୋତେ ଜାଣିବାକୁ ହବ ଯେ ସେ ଇଣ୍ଟରଭ୍ୟୁ ଦେଇଛି ନା ନାହିଁ। ହ୍ୟାଲୋ ପ୍ରିୟା।
ହଁ, ହ୍ୟାଲୋ ଦିଦି, ଆମେ ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ମାମାଙ୍କର ଆକ୍ସିଡେଣ୍ଟ ହେଇଗଲା, ଆଉ ମୁଁ ତାଙ୍କୁ ହସ୍ପିଟାଲ ନେଇକି ଆସିଛି।
ରହ ପଲ୍ଲବୀ। ପଲ୍ଲବୀ, ତତେ ସାଗର ପାଇଁ ମେଡିସିନ ଆଣିବାକୁ କିଏ କହିଲା? ହଁ, ଶୁଣ, ସାଗର ଭଲ ମନ୍ଦ ବୁଝିବା ପାଇଁ ଏଠି ମୁଁ ଅଛି, ଆଉ ତା ଦେଖାଶୁଣା କରିବା ପାଇଁ ଏଠି ଡାକ୍ତର ଆଉ ନର୍ସ ମାନେ ବି ଅଛନ୍ତି।
କିନ୍ତୁ ମା, ମୁଁ ତ
ସେ କିନ୍ତୁ ଫିନ୍ତୁ ମୁଁ କିଛି ଶୁଣିବିନି। କେବଳ ଏଇଥିପାଇଁ ମୁଁ କହୁନଥିଲି ସାଗର କୋଉଠି ଅଛି, କାରଣ ତୁ ତ ନାଟକ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବୁ।
ମା, ଆପଣ ଏମିତି କାହିଁକି କହୁଛନ୍ତି? ମୁଁ ସାଗରଙ୍କର ସ୍ତ୍ରୀ, ଆଉ ତାଙ୍କ ସ୍ତ୍ରୀ ହିସାବରେ ତାଙ୍କର ଏହି ସମୟରେ ତାଙ୍କ ପାଖରେ ରହି ତାଙ୍କ ସେବା ଯତ୍ନ କରିବା ମୋର କର୍ତ୍ତବ୍ୟ। ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି, ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ ମା, ପ୍ଲିଜ୍।
ବାସ୍ ପଲ୍ଲବୀ, ବାସ୍। ଏଠି ଏତେ ଡ୍ରାମା କରିବା ଜମାରୁ ଦରକାର ନାହିଁ। ଏଠିକି ଆସିବା ପୂର୍ବରୁ ତୁ ମତେ କ'ଣ କହିଥିଲୁ ସେଟା କ'ଣ ତୁ ଭୁଲିଗଲୁ? ହଁ, କଥା ଥିଲା ମୁଁ ତତେ ଆଣି ସାଗର ସାଙ୍ଗରେ ଦେଖା କରିବି, ଆଉ ତୁ ତା ପାଇଁ ଛାଡ଼ପତ୍ର କାଗଜରେ ଚୁପଚାପ ଦସ୍ତଖତ କରିଦେବୁ। ଆରେ ଏମିତି ବୋକିଟା ଭଳିଆ ଚାହିଁଛୁ କ'ଣ? ନେ, ଏଇଥିରେ ଦସ୍ତଖତ କରିଦେ।
ମା, କେବଳ ଗୋଟିଏ ମାସ, ମୋତେ କେବଳ ଗୋଟିଏ ମାସ ସମୟ ଦିଅନ୍ତୁ। ମୁଁ ଚାହେଁ ସାଗର ଭଲ ହେଇଯାଆନ୍ତୁ, ଆଉ ମୋ ବିଶ୍ୱାସ ସେ ନିଶ୍ଚୟ ଭଲ ହେଇଯିବେ। ମୁଁ କଥା ଦଉଛି ମା, ସାଗର ଭଲ ହେଇସାରିଲା ପରେ ଏ ଡିଭୋର୍ସ ପେପରରେ ସାଇନ୍ କରି ମୁଁ ତାଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି ମା, ସବୁଦିନ ପାଇଁ।
ନା ପଲ୍ଲବୀ ନା, ମୁଁ ତୋର କୌଣସି ବି ବାହାନା ଶୁଣିବିନି, କାହିଁକି ନା ମୁଁ ଜାଣିଛି ତୁ କେମିତିକା ଝିଅ। ତୋ ଭଳି ଝିଅକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। କେବଳ ସେଇଥିପାଇଁ ମୁଁ ସାଗର କୋଉଠି ଅଛି ତତେ ଜମାରୁ କହୁନଥିଲି। କିନ୍ତୁ ତୁ ଯେତେବେଳେ ମୋ ପାଖରେ ନେହୁରା ହେଲୁ, ମୋ ଗୋଡ଼ ଧରିଲୁ, ସେତେବେଳେ ମୁଁ ରାଜି ହେଇଥିଲି ତତେ ଆଣି ସାଗର ପାଖରେ ଦେଖା କରିବା ପାଇଁ, କେବଳ ଏଇ ଗୋଟେ ସର୍ତ୍ତରେ ଯେ ତୁ ସାଗରକୁ ଦେଖା କଲା ପରେ ଇଏ ଛାଡ଼ପତ୍ର କାଗଜରେ ଚୁପଚାପ ଦସ୍ତଖତ କରିଦେବୁ। ଆଉ ଏବେ ପୁଣି ମାସେ ଅପେକ୍ଷା କରିବା କଥା କ'ଣ ପାଇଁ କହୁଛୁ? ଆ କ'ଣ ପାଇଁ?
ଆପଣ କ'ଣ ଚାହୁଁଛନ୍ତି? ମୁଁ ଏଇ ଡିଭୋର୍ସ ପେପରରେ ସାଇନ୍ କରି ସାଗରଙ୍କଠୁ ସବୁଦିନ ପାଇଁ ଅଲଗା ହେଇଯାଏ, ତାଙ୍କଠୁ ଦୂରେଇ ଯାଏ, ଏଇଆ ନା? କିନ୍ତୁ ସାଗର ତ ନିଜେ ଏଇ ଦୁନିଆରୁ ସବୁଦିନ ପାଇଁ ଦୂରେଇ ଯିବା ପାଇଁ ବସିଛନ୍ତି। ଯଦି ତାଙ୍କର କିଛି ହେଇଯାଏ, ସେ କେବଳ ମୋଠୁ ନୁହେଁ, ଆମ ସମସ୍ତଙ୍କଠୁ ଦୂରେଇ ଯିବେ। ଯଦି ସେ ନିଜେ ହିଁ ବଞ୍ଚିବେନି, ତାହେଲେ ମୁଁ ଏଇ ଡିଭୋର୍ସ ପେପରରେ ସାଇନ୍ କରିବା ଆଉ ନ କରିବାରେ କ'ଣ ଫରକ ପଡ଼େ? ମୁଁ ଏଥିରେ ସାଇନ୍ ନ କଲେ ବି ତ ସେ ଆମଠୁ ଦୂରେଇ ଯିବେ ନା। ତାହେଲେ ମା, ସବୁ କଥା ଭୁଲି ଯାଆନ୍ତୁ ମା। ଏବେ ଖାଲି ସାଗରଙ୍କ ଜୀବନ କଥା ଆଉ ସେ କେମିତି ଭଲ ହେବେ ସେଇ କଥା ଭାବନ୍ତୁ। ପ୍ଲିଜ ମା, ପ୍ଲିଜ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ମା, ପ୍ଲିଜ।
ହଉ, ଠିକ ଅଛି।
ଭବାନୀ ଆଣ୍ଟିଙ୍କର ଆକ୍ସିଡେଣ୍ଟ ହେଇଛି, ହଉ ପ୍ରିୟା ତାଙ୍କୁ ନେଇକି ହସ୍ପିଟାଲ ଯାଇଛି। ତାମାନେ ପ୍ରିୟା ଏଯାଏଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇନି।
ଦିଦି, ଦିଦି, ତମେ ଟିକେ ଜଲ୍ଦି ବିଷ୍ଣୁଙ୍କ ସହିତ ମତେ କଥାବାର୍ତ୍ତା କରେଇ ଦିଅ। ଆଉ ହଁ, ତମେ ଟିକେ ଜଲ୍ଦି ଆସି ହସ୍ପିଟାଲରେ ପହଞ୍ଚିଯାଅ। ମାମାଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି। ମୁଁ ଏଇଠି ହସ୍ପିଟାଲରେ ତାଙ୍କ ପାଖରେ ଅଛି।
ହେଲେ ପ୍ରିୟା, ତମ ଇଣ୍ଟରଭ୍ୟୁ?
ଇଣ୍ଟରଭ୍ୟୁଟା ମାମାଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ ଦିଦି, ବୁଝିବାକୁ ଚେଷ୍ଟା କର। ତମରି ଭଳି ମାମା ବି ମୋ ଇଣ୍ଟରଭ୍ୟୁ ପାଇଁ ବହୁତ ବ୍ୟସ୍ତ ହଉଛନ୍ତି, ମତେ ଯାଇ ଇଣ୍ଟରଭ୍ୟୁ ଦେବାକୁ ବାଧ୍ୟ କରୁଛନ୍ତି। କିନ୍ତୁ ମୁଁ ଏବେ ମାମାକୁ ଏଠି ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ନୁହଁ। ତମେ ଟିକେ ଜଲ୍ଦି ଆସିବାକୁ ଚେଷ୍ଟା କର ଦିଦି, ପ୍ଲିଜ।
ଆରେ ବାह, ଏଇଟା ତ ମୋ ପାଇଁ ଗୋଟେ ଭଲ ମୌକା। ଏବେ ଯଦି ପ୍ରିୟା ଭବାନୀ ଆଣ୍ଟିକୁ ହସ୍ପିଟାଲରେ ଏକା ଛାଡ଼ି ଇଣ୍ଟରଭ୍ୟୁ ଦେବାକୁ ଚାଲିଯାଏ, ତାହେଲେ ବିଷ୍ଣୁ ଆଉ ତା ଭିତରେ ନିଶ୍ଚୟ ଫାଟ ସୃଷ୍ଟି ହେବ। ଆଉ ତାପରେ ମୁଁ ହୋଟେଲରେ ବିଷ୍ଣୁଙ୍କ ସାଙ୍ଗରେ ଉଠେଇଥିବା ଫଟୋକୁ ୟୁଜ୍ କରିକି ସେ ଫାଟକୁ ଆହୁରି ବଡ଼ କରିଦେବି।
ଯେମିତି ଗୋଟେ ବିରାଟ ଖାଇ, ସେ ଖାଇର ଗୋଟେ ପଟେ ରହିଯିବେ ବିଷ୍ଣୁ ଆଉ ଗୋଟେ ପଟେ ପ୍ରିୟା। ଦି ଜଣ ଆଉ ତାପରେ କେବେ ବି ଏକାଠି ହେଇପାରିବେନି, କେବେ ବି ନୁହେଁ। ବିଷ୍ଣୁ ଆଉ ପ୍ରିୟା ଅଲଗା ହେଇଯିବେ, ସବୁଦିନ ପାଇଁ ଅଲଗା ହେଇଯିବେ। ୟେସ୍, ମୋତେ ଏବେ ସୁଯୋଗର ଫାଇଦା ଉଠେଇବାକୁ ହବ। ତମେ ଜମା ବି ବ୍ୟସ୍ତ ହୁଅନି ପ୍ରିୟା, ଆମେ ଯାଇକି ଜଲ୍ଦି ପହଞ୍ଚିଯିବୁ। କିନ୍ତୁ ତମେ ଇଣ୍ଟରଭ୍ୟୁ ଦେଇଦିଅ, କାହିଁକି ନା ମାମା ତ ସେଇଆ ଚାହାନ୍ତି ନା।
ଦିଦି, ତମମାନେ ଆଗ ଆସି ହସ୍ପିଟାଲରେ ପହଞ୍ଚିଯାଅ, ତାପରେ ଯାଇ ମୁଁ ମୋ ଇଣ୍ଟରଭ୍ୟୁ କଥା ଚିନ୍ତା କରିବି।
ହେଲେ ପ୍ରିୟା, ଏବେ ତ 4ଟା ବାଜିଲାଣି, ଇଣ୍ଟରଭ୍ୟୁ ତ 5ଟା ବେଳେ ସରିଯିବ। ତମେ ତେଣୁ ମୋ କଥା ମାନ, ଏବେ ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ ଦେବା ପାଇଁ ବାହାରି ଯାଅ।
ତମମାନେ ଟିକେ ଜଲ୍ଦି ଆସିବାକୁ ଚେଷ୍ଟା କର ଦିଦି, ପ୍ଲିଜ୍ ଦିଦି, ପ୍ଲିଜ୍।
ହଁ ପ୍ରିୟା, ଆମେ ଯାଉଛୁ, କିନ୍ତୁ ତମେ ମାମାଙ୍କ କଥା ନିଶ୍ଚୟ ରଖିବ। ହଁ, ତମେ ଯେମିତି ବି ହେଲେ ଆଜି ଇଣ୍ଟରଭ୍ୟୁ ଦେବା ପାଇଁ ଯିବ।
ମ୍ୟାଡ଼ାମ୍, ଆପଣଙ୍କୁ ପେସେଣ୍ଟ ଡାକୁଛନ୍ତି, ଆପଣ ଜଲ୍ଦି ଆସନ୍ତୁ।
ଚାଲନ୍ତୁ। ମାମା।
ପ୍ରିୟା, ପ୍ରିୟା, ତୁ ମୋତେ କଥା ଦେ, ଯାହା ବି ହେଇଯାଉ ତୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବୁ।
ନାଇଁ ମାମା, ଆପଣ ପ୍ଲିଜ୍ ସେମିତି କୁହନ୍ତୁନି। ଆପଣଙ୍କୁ ଏମିତି ଅବସ୍ଥାରେ ଏକୁଟିଆ ଛାଡ଼ି ମୁଁ କେମିତି ଯାଇପାରିବି?
ତତେ ମୋ ରାଣ ପ୍ରିୟା, ତୁ ମୋ କଥା ଚିନ୍ତା କରନି।
ମାମା,
ପିଲାଟି ଦିନରୁ ତୁ ଯେଉଁ ସ୍ୱପ୍ନ ଦେଖି ଆସିଛୁ ତାକୁ ପୁରା କରିବାର ସୁଯୋଗ ତତେ ଏବେ ମିଳିଛି। ଆଉ ମୁଁ ଚାହେଁନି ଯେ ମୋ ପାଇଁ ତୋର ସେ ସୁଯୋଗ ହାତ ଛଡ଼ା ହେଇଯାଉ। ସେମିତି ହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି। ବଞ୍ଚିଥାଉ ତ ମରିଯିବି ପ୍ରିୟା।
ନାଇଁ ମାମା, ନାଇଁ, ଆପଣ ଜମା ବି ସେମିତି କୁହନ୍ତୁନି ପ୍ଲିଜ୍।
ତୁ ଯଦି ସତରେ ଚାହୁଁଛୁ ମୁଁ ବଞ୍ଚିଯାଏ, ତାହେଲେ ତୋତେ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ହବ। ଯା ପ୍ରିୟା, ତତେ ମୋ ରାଣ।
ମାମା।
4ଟା ବାଜିଲାଣି ପ୍ରିୟା, ତୋ ପାଖରେ ଆଉ ଗୋଟେ ଘଣ୍ଟା ଅଛି। ଯା ପ୍ରିୟା।
ଆପଣ ଏବେ ପ୍ଲିଜ୍ ବାହାରକୁ ଯାଆନ୍ତୁ।
ହଁ, ତୋ ବାପା ତୋ ମାକୁ ଛାଡ଼ି ଦେଇଛନ୍ତି। ଶୁଣିଲୁ ତ? ତୋ ବାପା ତୋ ମାକୁ ଛାଡ଼ି ଦେଇଛନ୍ତି।
କଣ କହିଲୁ? ତୁ ମୋ ମା ବିଷୟରେ କହିବୁ?
ହଁ, ବାରମ୍ବାର କହିବି, ତୋ ବାପା ତୋ ମାକୁ ଛାଡ଼ି ଦେଇଛନ୍ତି।
ତୁ କିଏ କହିବା ପାଇଁ?
ମୁଁ କହିବି, ଆହୁରି ଥରେ କହିବି।
କଣ ପାଇଁ କହିବୁ? କଣ ପାଇଁ? ତୋ ମା କୋଉ ଭଲ କି?
କଣ ଚାଲିଛି ଏଠି? ଚାଲ, ପ୍ରିନ୍ସିପାଲଙ୍କ ଅଫିସକୁ ଚାଲ। ତମ ଗାର୍ଡିଆନକୁ ଡାକା ହବ। ତମେ ପିଲାମାନଙ୍କ ସହିତ ଯୋଉ ମାରପିଟ କରୁଛ, ତମ କଥା ସେଇଠି ବୁଝା ହବ। ଚାଲ।
ମ୍ୟାମ୍, ମୁଁ କିଛି କରିନି, ଇଏ ମୋ ମା ବିଷୟରେ କଥା ହଉଥିଲା।
ଚାଲ।
ନାହିଁ।
ପ୍ରଭୁ, ମୁଁ ମାମାଙ୍କୁ ଏମିତି ଅବସ୍ଥାରେ ଏକୁଟିଆ ଛାଡ଼ି କେମିତି ଯାଇପାରିବି? ନା, ମୁଁ ଯିବିନି। ମାମାଙ୍କୁ ଏକୁଟିଆ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ମୁଁ ଜାଣିଛି ଆଜିର ଦିନଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ସେମିତି ମୋ ଶାଶୁ ମା ବି ମୋ ପାଇଁ ଇମ୍ପୋର୍ଟାଣ୍ଟ, ଯିଏ ମୋ ମା ଭଳି। ମୋ ବୁଝିବାରେ ତ ସିଏ ମୋ ଇଣ୍ଟରଭ୍ୟୁଠୁ, ମୋ ସ୍ୱପ୍ନଠୁ ବି ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ତାଙ୍କୁ ଏମିତି ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇପାରିବିନି। ଆଉ ଯଦି ବି ମୁଁ ଯାଏ ତାହେଲେ ସେଇଟା ଗୋଟେ ବହୁତ ବଡ଼ ଭୁଲ ହେବ। ଆମେ 30 ମିନିଟ୍ ଭିତରେ ହସ୍ପିଟାଲରେ ପହଞ୍ଚିବୁ। ତମେ ତେଣୁ ଇଣ୍ଟରଭ୍ୟୁ ଦେବାକୁ ଜଲ୍ଦି ବାହାରିଯାଅ।
ମ୍ୟାଡ଼ାମ୍, ଆପଣଙ୍କ ଶାଶୁ ମା ଅନେକ ବେଳୁ ଗୋଟିଏ କଥା ପଚାରି ଚାଲିଛନ୍ତି, ପ୍ରିୟା ଇଣ୍ଟରଭ୍ୟୁ ଦେବା ପାଇଁ ଗଲା କି ନାହିଁ? ଆକ୍ସିଡେଣ୍ଟରେ ବହୁତ ବ୍ଲିଡ଼ିଂ ହେଇଛି, କଣ୍ଡିସନ୍ ବି ଭଲ ନାହିଁ, ଇମିଡ଼ିଏଟଲି ଅପରେସନ୍ ହେବା ଦରକାର। ଆପଣ କିନ୍ତୁ ନ ଯିବା ଯାଏଁ ସେ କିଛି ବି ଶୁଣିବେନି ବୋଲି କହୁଛନ୍ତି। ଆମେ ସେଇଥିପାଇଁ ଆନେସ୍ଥେସିଆ ଦେଇପାରୁନୁ, ଟ୍ରିଟମେଣ୍ଟ ବି କରିପାରୁନୁ। ଆପଣ ତେଣୁ ତାଙ୍କ କଥା ମାନି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ବେଳେବେଳେ ପେସେଣ୍ଟଙ୍କ ଭଲ ପାଇଁ ତାଙ୍କ କଥା ରଖିବା ଉଚିତ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଯାଆନ୍ତୁ।
ଠିକ୍ ଅଛି, ତାହେଲେ ମୁଁ ଏବେ ଯାଉଛି। କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ମୋ ସ୍ୱାମୀ ଆଉ ନଣନ୍ଦଙ୍କ ନମ୍ବର ଦେଉଛି। କିଛି ଯଦି ପ୍ରୋବ୍ଲେମ୍ ହୁଏ ତାହେଲେ ଇମିଡ଼ିଏଟ୍ ତାଙ୍କୁ କଣ୍ଟାକ୍ଟ କରିବେ। ଆଉ ମୁଁ ମୋ ନମ୍ବର ବି ଦେଉଛି, ପ୍ଲିଜ୍ ଟିକେ ରଖନ୍ତୁ, ଲେଖନ୍ତୁ 94। ମୁଁ ତାହେଲେ ଏବେ ଆସୁଛି।
ବିଷ୍ଣୁ,
ମା, ଆପଣ ଏଠି ହଠାତ୍?
ବିଷ୍ଣୁ, ପୂର୍ବୀ ସ୍କୁଲରୁ ମୋତେ ଫୋନ୍ ଆସିଥିଲା। ସେମାନେ ମୋତେ ସ୍କୁଲକୁ ଡାକିଛନ୍ତି। ସବୁବେଳେ ପ୍ରିୟା ପୂର୍ବୀ ସ୍କୁଲକୁ ଯାଇ ସବୁ ବୁଝେ, କିନ୍ତୁ ଆଜି ମୋତେ ଯିବାକୁ ହବ। ଇଂରାଜୀରେ କ'ଣ ତ କୁହନ୍ତି ସେଇଟା, ପିଟି, ମୁଁ ମୋ ମନେ ପଡ଼ୁନି। ଏବେ ମୋଟ ଉପରେ ସେମାନେ ପୂର୍ବୀ ଅଭିଭାବକଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
ଓ ଆଚ୍ଛା, ବୁଝିଲି ଏବେ। ସେଇଟା ପ୍ୟାରେଣ୍ଟସ୍ ଟିଚର ମିଟିଂ ଭଳିଆ କିଛି ହେଇଥିବ। ଏମିତି ମିଟିଂରେ ଟିଚର୍ସ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଷ୍ଟୁଡେଣ୍ଟ ବିଷୟରେ କିଛି ଆଲୋଚନା କରିବା ପାଇଁ ଡାକିଥାନ୍ତି।
ଏସବୁ କିଛି ଆଜି ଯାଏ ପ୍ରିୟା ବୁଝି ଆସିଛି, କାହିଁକି ନା ମୋତେ ଇଂରାଜୀ ଜଣା ନାହିଁ। ମୁଁ ସେଠି ଯାଇ ତାଙ୍କ ସହିତ କ'ଣ କଥା ହେବି, କ'ଣ କହିବି, କ'ଣ ବା ବୁଝିବି?
ଆଣ୍ଟି, ଆପଣ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ଭବାନୀ ଆଣ୍ଟି ଯେମିତି ନିଜ ବୋହୂ ସାଙ୍ଗରେ ଯାଇଛନ୍ତି ତା ସ୍ୱପ୍ନ ପୁରା ହେବାରେ ସାହାଯ୍ୟ କରିବା ପାଇଁ, ସେମିତି ବିଷ୍ଣୁ ବି ଆପଣଙ୍କ ସହିତ ଯିବେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ପୂର୍ବୀ ସ୍କୁଲ କଥା ବୁଝିବା ପାଇଁ ପ୍ରିୟା ଏଠି ନାହିଁ ଯେତେବେଳେ, ତାହେଲେ ବିଷ୍ଣୁ ଯିବେ। ଆପଣଙ୍କ ସାଙ୍ଗରେ ବିଷ୍ଣୁ ଯାଇ ଟିଚରଙ୍କ ସହିତ ସିଏ କଥା ହେଇଯିବେ। କ'ଣ ବିଷ୍ଣୁ, ତମେ ଯିବ ନା?
ଏଥିରେ ପଚାରିବାର କ'ଣ ଅଛି? ମା, ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଯିବି।
ଚାଲ।
ଚାଲନ୍ତୁ।
ହଁ ଦିଦି, ତମମାନେ କୋଉଠି ହେଲଣି? ଆକ୍ଚୁଆଲି ମୋର ଇଣ୍ଟରଭ୍ୟୁ ଦେବା ପାଇଁ ଜମା ବି ଇଚ୍ଛା ନଥିଲା, କିନ୍ତୁ ମାମା ମାମା ମୋତେ ବହୁତ ବାଧ୍ୟ କଲେ ଆଉ ମୁଁ ତାଙ୍କ କଥାକୁ ଭାଙ୍ଗି ପାରିଲିନି।
ଠିକ୍ ଅଛି ପ୍ରିୟା, ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଅ, ଆମେ ପାଖାପାଖି ହିଁ ପହଞ୍ଚିଗଲୁଣି, ତମେ ଜମା ବି ଚିନ୍ତା କରନି। ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଅ, ଆମେ ହସ୍ପିଟାଲର ସବୁ କିଛି ବୁଝିଦେବୁ।
ଠିକ୍ ଅଛି ଦିଦି।
ବାସ୍, ଆଉ ଅଳ୍ପ କିଛି ସମୟ, ଆଉ ଅଳ୍ପ କିଛି ସମୟ ପରେ ବିଷ୍ଣୁ ସବୁ ସତଟା ଜାଣିଯିବେ, ଆଉ ସେତେବେଳକୁ କିନ୍ତୁ ବହୁତ ଲେଟ୍ ହେଇଯାଇଥିବ।
ମ୍ୟାଡ଼ାମ୍, ମୋ ନାଁ ପ୍ରିୟା ଗୀତାଞ୍ଜଳି ମାନସିଂ, ମୋର ଇଣ୍ଟରଭ୍ୟୁ ଅଛି।
ଆପଣଙ୍କ ନାଁ ତ କେତେଥର ଡକାଲାଣି ମ୍ୟାଡ଼ାମ୍, ଆପଣ କିନ୍ତୁ ଏଇଠି ନଥିଲେ। ଇଣ୍ଟରଭ୍ୟୁ ଏବେ ସରିଗଲାଣି, ଆପଣ ତେଣୁ ଏବେ ଯାଆନ୍ତୁ, ନେକ୍ସଟ ଇୟର ଟ୍ରାଏ କରିବେ। ଆପଣ ତ ରିଟିନ୍ ଏକ୍ଜାମ୍ କ୍ଲିୟର କରିଥିଲେ, ଆଜି ଭାଇବା ବୋଲି ବି ଆପଣ ଜାଣିଥିଲେ, ତାପରେ ବି ଆପଣ ଲେଟ୍ କଲେ କ'ଣ ପାଇଁ? ଯଦି ସମୟର ମୂଲ୍ୟ ଆପଣ ବୁଝି ନାହାନ୍ତି, ଦରକାର ବେଳେ ଲୋକଙ୍କୁ ତ ସମୟ ଦେଇପାରିବେନି। ସିଭିଲ୍ ସର୍ଭିସ୍ କରିବେ କ'ଣ? ଯାଆନ୍ତୁ, ଏବେ ଏଇଠୁ ଯାଆନ୍ତୁ।
ନାଇଁ ମ୍ୟାଡ଼ାମ୍, ପ୍ଲିଜ୍ ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୋତେ ଖାଲି ଥରେ ଭିତରକୁ ଯାଇ ଇଣ୍ଟରଭ୍ୟୁ ଦେବାକୁ ଦିଅନ୍ତୁ, ପ୍ଲିଜ୍।
ସରି ମ୍ୟାଡ଼ାମ୍, ମୋ ହାତରେ କିଛି ନାହିଁ। ଇଣ୍ଟରଭ୍ୟୁ ଦେବାକୁ ଆସିଥିବା କ୍ୟାଣ୍ଡିଡେଟ୍ ତ ସବୁ ଗଲେଣି, ଇଣ୍ଟରଭ୍ୟୁ ନେଉଥିବା ବୋର୍ଡ଼ ମେମ୍ବରକୁ ବି ଯିବାକୁ ବାହାରିଲେଣି। ମୁଁ ତେଣୁ ଚାହିଁଲେ ବି ଆପଣଙ୍କୁ କିଛି ସାହାଯ୍ୟ କରିପାରିବି ନାହିଁ।